ନମସ୍କାର, ମୁଁ ନା ଆପଣଙ୍କୁ ନାଟୋ କଥା କହୁଛି। ନାଟୋ କ'ଣ? ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଇଏ ନା ଗୋଟେ ଏଭଳିଆ ସଂଗଠନ ଯେଉଁଥିରେ ପାଖାପାଖି 32ଟି ଦେଶ ଅଛନ୍ତି। ଏ 32ଟି ଦେଶ ଭିତରୁ ଯଦି କୌଣସି ବି ଦେଶ ଉପରେ ଆଟାକ୍ ହେଲା ନା, ତେବେ ବାକି 31ଟି ଦେଶ ଆକ୍ଟିଭ ହେଇଯିବେ। ଆଉ ଏ ନାଟୋକୁ କିଏ ତିଆରି କରିଥିଲା ନା ଆମେରିକା ତିଆରି କରିଥିଲା। ଯେତେବେଳେ ବର୍ତ୍ତମାନ ଟାଇମରେ ଆମେରିକା ଆଉ ଇସ୍ରାଏଲ ଇରାନ ସହିତ ଏ ୱାରକୁ ଲଢୁଛନ୍ତି, ନାଟୋ ସପୋର୍ଟ କରୁନାହିଁ, ନାଟୋ ହାତ ଛାଡ଼ି ଦେଇଛି। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ନାଟୋକୁ ନେଇକି ଡୋନାଲ୍ଡ ଟ୍ରମ୍ପ କ'ଣ କହିଲେ, ନାଟୋ ସପୋର୍ଟ କଲା ନାହିଁ ଆମେରିକାକୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖରେ ପହଞ୍ଚିଲା ନାହିଁ, ତା ସହିତ ଭାରତରେ ପେଟ୍ରୋଲର ଦାମ ବି ବଢ଼ିଛି, ସେ ସବୁ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେ ନାହିଁ। ତେବେ ମୁଁ ନା ସେଇ ସଂଗଠନ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରୁଛି। ଟିକେ ପଛକୁ ଯିବା, ଟିକେ ମନେ ପକେଇବା କିଛି ଘଟଣା। ବର୍ତ୍ତମାନ ଟାଇମରେ ନା ଆମେ ଗୋଟେ ୱାର ବିଷୟରେ ବିଲକୁଲ ବି ଆଲୋଚନା କରୁନାହୁଁ। କୋଉ ୱାର? ରଷିଆ ଆଉ ୟୁକ୍ରେନ ୱାର। ଯେଉଁ ରଷିଆ ଆଉ ୟୁକ୍ରେନ ୱାର ଚାଲିଛି, ଯାହାକି 2022ରୁ ଚାଲିଛି, ସେଇ ୱାର ଆରମ୍ଭ ହେବା ପଛର ଗୋଟେ ମୁଖ୍ୟ କାରଣ ସେ ସମୟରେ ନାଟୋକୁ କୁହାଗଲା। କ'ଣ ନା ୟୁକ୍ରେନ ଯଦି ନାଟୋର ମେମ୍ବର ହେଲା, ତେବେ ବଡ଼ ଅସୁବିଧା ହେଇଯିବ। ତେବେ ୟୁକ୍ରେନ ଉପରେ ଆକ୍ରମଣର ଅର୍ଥ ହେଉଛି ନାଟୋର ସମସ୍ତ ଦେଶ କାହା ଉପରେ ଆକ୍ରମଣ କରିବେ ନା ରୁଷ ଉପରେ ଆକ୍ରମଣ କରିବେ। ରୁଷକୁ ସେ ସମୟରେ ବେଶୀ ସନ୍ଦେହ ଲାଗୁଥିଲା କାଳେ ୟୁକ୍ରେନ ନାଟୋର ମେମ୍ବର ହବ ବୋଲି। ଆଉ ଟିକେ ଆପଣ ଭାବନ୍ତୁ, ଯେଉଁ ୱାର ନା ପାଖାପାଖି 4 ବର୍ଷ ହବ ଚାଲିଛି, ଯଦି ସତରେ ୟୁକ୍ରେନ ନାଟୋର ମେମ୍ବର ହେଇଥାନ୍ତା ନା, ତେବେ ଏଇ ଯୋଉ ୱାରଟି ଚାଲିଛି କାହା କାହା ଭିତରେ ନା ରୁଷ ଆଉ ୟୁକ୍ରେନ ଭିତରେ, ଯୋଉଟାକି ଆମେ ସେପଟେ ଦେଖୁଛୁ, ଯାହା ବିଷୟରେ ଆମେ ଆଲୋଚନା ବର୍ତ୍ତମାନ ସମୟରେ ବହୁତ କମ୍ କରୁଛୁ, ସେ ଯୁଦ୍ଧର ଭୟାବହତା ବହୁତ ହି ବଢି ଯାଇଥାନ୍ତା। ଏଇଟା ନ୍ୟୁକ୍ଲିୟର ୱାର ଆଡ଼କୁ ଚାଲି ଯାଇଥାନ୍ତା। କିନ୍ତୁ ୟୁକ୍ରେନ ନାଟୋର ମେମ୍ବର ନୁହେଁ। ମୁଁ ସେଇ ନାଟୋ କଥା କହୁଛି, ଯୋଉ ନାଟୋକୁ ନା ତିଆରି କିଏ କରିଛି? ଆମେରିକା, ଯେଉଁଥିରେ 32ଟି ଦେଶ ଅଛନ୍ତି, ଯାହାର ଲାଟେଷ୍ଟ କଣ୍ଟ୍ରି ହେଉଛି ସ୍ୱିଡେନ। କେବେ ନାଟୋ ତିଆରି ହେଲା? 1949ରେ ତିଆରି ହେଲା, ଯାହାର ହେଡକ୍ୱାର୍ଟର ବ୍ରସେଲ୍ସ, ବେଲଜିୟମରେ ରହିଛି। 32ଟି ଦେଶ, ମେନଲି ୟୁରୋପ ଆଉ ନର୍ଥ ଆମେରିକାନ କଣ୍ଟ୍ରି ଆପଣମାନେ ଦେଖିବାକୁ ପାଇବେ। ଆର ଗୋଟେ କି ଗୋଲ ହେଉଛି କଲେକ୍ଟିଭ ଡିଫେନ୍ସ। ତା ଅର୍ଥ ହେଉଛି if one member is attack, all member consider it an attack on themselves. ଯଦି ଗୋଟେ ବି ଦେଶ ଉପରେ ଆଟାକ୍ ହେଲା, ବାକି ସବୁ ଦେଶ ଭାବିଲେ ବା ଭାବିବେ କି ଆମ ଉପରେ ଆଟାକ୍ ହେଲା। ଯେମିତି ଆପଣ ଭାବନ୍ତୁ, ଏଇଠି ଅଛି ଜର୍ମାନୀ, ଠିକ ଅଛି। ଯଦି ଜର୍ମାନୀ ଉପରେ ଆଟାକ୍ ହେଲା ନା, ତା ଅର୍ଥ ଏଠି ଯେତେ ବି ବାକି ଆପଣମାନେ ସଦସ୍ୟ ରାଷ୍ଟ୍ର ଦେଖୁଛନ୍ତି, ସେମାନେ ଭାବିବେ କି ତାଙ୍କ ଉପରେ ଆଟାକ୍ ହେଲା। ସମସ୍ତେ ଜର୍ମାନୀକୁ ବଞ୍ଚେଇବା ପାଇଁ ଆସି ଜର୍ମାନୀ ଏଗେନଷ୍ଟରେ ଯିଏ ଲଢୁଥିବ ତା ସହିତ ୱାର କରିବା ପାଇଁ ପହଞ୍ଚିଯିବେ। ଆଫ୍ଟର ୱାର୍ଲଡ ୱାର ଟୁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ନାଟୋ ଗଠନ କରିବା ପଛର ମୂଳ ଉଦ୍ଦେଶ୍ୟ ଥିଲା ଯୋଉ ସୋଭିଏତ, ଯୋଉ ୟୁଏସ୍ଏସ୍ଆର୍ ରହିଛି, ତାକୁ ଦମନ କରିବେ, ସୋଭିଏତକୁ ଡରେଇବେ। ସେଇ ସମୟରେ ସୋଭିଏତ ୱାର୍ସ ପ୍ୟାକ୍ଟ ବି ଆଣିଥିଲା, ବଟ୍ ଏହା ଏତେ କାମ କଲା ନାହିଁ। ବଟ୍ ନାଟୋ ଆଜି ପର୍ଯ୍ୟନ୍ତ ଅଛି। ଆପଣ କହିପାରିବେ, ଯେତେବେଳେ ନା ଆଫଗାନିସ୍ତାନରେ ୱାର ଚାଲିଥିଲା ନା, ସେଠି ନାଟୋ ଥିଲା। ନାଟୋର ଗୋଟେ ସ୍ପେଶାଲ ଫୋର୍ସ ମଧ୍ୟ ରହିଛି। ଆଚ୍ଛା, କ'ଣ ହେଲା? ଏବେ ଆମେରିକାର ରାଷ୍ଟ୍ରପତି ଯେ ଡୋନାଲ୍ଡ ଟ୍ରମ୍ପ ଅଛନ୍ତି, ସେ ନାଟୋକୁ ଗୋଟେ ପେପର ଟାଇଗର କହିଛନ୍ତି। କ'ଣ କହୁଛନ୍ତି? They did not want to join the fight. ସେମାନେ ଫାଇଟ୍ ବା ୱାରକୁ ଆସିବା ପାଇଁ ଚାହୁଁନାହାନ୍ତି। To stop a nuclear powered Iran. Now that fight is a military one with very little danger for them. They complain about the high oil price they are forced to pay, but don't want to help open the Strait of Hormuz. Strait of Hormuz କୁ ଓପନ କରିବା କଥା କେହି ଚିନ୍ତା କରୁନାହାନ୍ତି, ବଟ୍ ଆଲୋଚନା ଚାଲିଛି ଅଏଲ ପ୍ରାଇସ୍ କାହିଁକି ହାଇକ୍ ହେଇଗଲା। ଆଚ୍ଛା, କାହିଁକି ଡୋନାଲ୍ଡ ଟ୍ରମ୍ପ ଏମିତି କହିଲେ, ମୁଁ ଆପଣଙ୍କୁ ଜଣାଉଛି। ମୁଁ ଯୋଉ କଥା ଆପଣଙ୍କୁ କହୁଥିଲି କି ୱାର ଲାଗିଛି, ଯୋଉ ଯୁଦ୍ଧଟା ଚାଲିଛି ଆମେରିକା, ଇସ୍ରାଏଲ ଆଉ ଇରାନ ଭିତରେ, ଏଥିରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହାକି ଏପଟେ ଅଛି ପର୍ସିଆନ ଗଲ୍ଫ, ଠିକ ଅଛି, ଗଲ୍ଫ ଅଫ୍ ଓମାନ, ଆଉ ଏଠି ଆରବ ସାଗର କନେକ୍ଟ କରୁଛି। ଭାରତ କଥାକୁ ଏକ୍ଜାମ୍ପଲ ନେଇକି ବୁଝନ୍ତୁ। ଭାରତ ନା 60% ଗ୍ୟାସ୍ ବାହାରୁ ଇମ୍ପୋର୍ଟ କରେ, କାତାର ଆଉ ୟୁଏଇରୁ ଇମ୍ପୋର୍ଟ କରେ। ଓକେ, ଆଉ ଏଇ 60%ର ବି ଯଦି ଆପଣମାନେ ଦେଖିବେ, 90% ଆମର ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଆସେ।
ଅଏଲ୍ ଆସୁ, ଗ୍ୟାସ୍ ଆସୁ, ସବୁ ଏଇ ବାଟ ଦେଇ ଆସେ। ଇରାନ କ'ଣ କହୁଛି? ଇରାନ କହୁଛି, ମୁଁ ଏପଟେ ସିପ୍କୁ ଯିବାକୁ ଦେବିନି, ଯଦି କିଏ ଗଲା ମୁଁ ଆଟାକ୍ କରିବି। ତ ଡୋନାଲ୍ଡ ଟ୍ରମ୍ପ କହିବା କଥା କି ନାଟୋର ଯେଉଁ ସଦସ୍ୟ ରାଷ୍ଟ୍ର ଅଛନ୍ତି, ସେମାନେ ଆସନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପ୍ରୋଟେକ୍ଟ କରନ୍ତୁ, ଯାହାଫଳରେ ଇରାନକୁ ଡରେଇ ହେବ। Because ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜର ନର୍ଦର୍ନ ସାଇଡ୍କୁ କିଏ କଣ୍ଟ୍ରୋଲ କରୁଛି ନା ଇରାନ କଣ୍ଟ୍ରୋଲ କରୁଛି। ବଟ୍ ନାଟୋର କୌଣସି ଦେଶ ଆଗକୁ ଆସିଲେ ନାହିଁ ହେଲ୍ପ କରିବା ପାଇଁ। ଆଉ ଗୋଟେ କଥା କହିବି, ଯେଉଁ ଫାର୍ଷ୍ଟ ଲାଇନ୍ ଲେଖା ହେଇନି, "Without the USA, NATO is a paper tiger", ସତ। କାହିଁକି ନା ଯଦି ଆମେରିକା ଆଗକୁ ନ ଆସିବ, ନାଟୋର କିଛି ଭ୍ୟାଲ୍ୟୁ ରହିବ ନାହିଁ, ନାଟୋ ଦେଶମାନେ ବିଶେଷ କିଛି କରିପାରିବେ ନାହିଁ। ଆଉ କ'ଣ ଅପଡେଟ୍ ଅଛି, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ବର୍ତ୍ତମାନ ଗୋଟେ ଅପଡେଟ୍ ଆସୁଛି କି ଶ୍ରୀଲଙ୍କା କୁଆଡ଼େ ଗୋଟେ ରିକ୍ୱେଷ୍ଟକୁ ଡିନାଏ କରିଥିଲା, US to station military aircraft before strike on Iran। Iran ଉପରେ ଆଟାକ୍ କରିବା ପୂର୍ବରୁ ସେମାନେ କିଛି ମିଲିଟାରୀ ଏୟାରକ୍ରାଫ୍ଟ ଶ୍ରୀଲଙ୍କାରେ ଡେପ୍ଲୟ କରିବା ପାଇଁ ଚାହିଁଥିଲେ, ବଟ୍ ଶ୍ରୀଲଙ୍କା ମନା କଲା। ସେମ୍ କଥା ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଅନୁରା କୁମାର ଦିସାନାୟକ ଇରାନକୁ ବି କହିଥିଲେ। ତା ଅର୍ଥ ଶ୍ରୀଲଙ୍କା ଏଠି ଗୋଟେ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରୁଛି, ମାନେ ଏ ୱାରକୁ ସପୋର୍ଟ କରୁନି, ନା ଇରାନକୁ ସପୋର୍ଟ କରୁଛି, ନା ଆମେରିକାକୁ ସପୋର୍ଟ କରୁଛି। ଆପଣଙ୍କର ମନେ ଥିବ, ଗଲ୍ଫ ଅଫ୍, ଓକେ, ତାଙ୍କର ଯେଉଁ ମାନେ ରହିଛି, ଯଦି ଆପଣମାନେ ଦେଖିବେ ତାଙ୍କ କ୍ୟାପିଟାଲ ପାଖରେ ଗୋଟେ ରିଜନ୍, ଓକେ, ସେଠି ଯେତେବେଳେ ଗୋଟେ ଭାରତରୁ ଯାଇଥିବା ଗୋଟେ ଜାହାଜ ସେଇ ବାଟ ଦେଇ କ୍ରସ୍ କରୁଥିଲା, ଆମେରିକା ଆଟାକ୍ କରିଦେଲା, ସେଇଟା ବୁଡ଼ିଗଲା। ଓକେ, ଯାହାକୁ ବଞ୍ଚେଇଲା କିଏ ଆସିକି ନା ଶ୍ରୀଲଙ୍କା। ତେଣୁ ଶ୍ରୀଲଙ୍କା ଗୋଟେ ନ୍ୟୁଟ୍ରାଲ ରୋଲ୍ ପ୍ଲେ କରୁଛି। ତା ସହିତ ଆପଣଙ୍କୁ ଜଣେଇବି, ଭାରତରେ କ'ଣ ହେଲା ନା ପେଟ୍ରୋଲର ଦାମ ବଢ଼ିଲା। କୋଉ ପେଟ୍ରୋଲର ଦାମ ବଢ଼ିଲା? ଆମେ ଯେଉଁ ନର୍ମାଲ ପେଟ୍ରୋଲ ଆଉ ଡିଜେଲ ୟୁଜ୍ କରୁଛୁ, ତାର ରେଟ୍ ବଢ଼ି ନାହିଁ, ବଟ୍ ଯେଉଁ ପ୍ରିମିୟମ ପେଟ୍ରୋଲ, ପ୍ରିମିୟମ ପେଟ୍ରୋଲ କ'ଣ ଦେଖନ୍ତୁ, ପ୍ରିମିୟମ ପେଟ୍ରୋଲରେ ଅକ୍ଟେନର ଲେଭେଲ ଟିକେ ହାଇ ଥାଏ। ଯେଉଁ କହିପାରିବେ ଆପଣମାନେ high performance bike, high performance car, ଯେଉଁ ଦାମିକିଆ କାର୍, ଯେଉଁ ଦାମିକିଆ ବାଇକ୍, ଏଥିରେ ପ୍ରିମିୟମ ପେଟ୍ରୋଲ ପକାଯାଏ, ଠିକ୍ ଅଛି, ଯାହାକି ପରଫର୍ମାନ୍ସ ଟିକେ ଭଲ ଦେଖେଇବ। ସେ ଗାଡ଼ିକୁ ସେଇଭଳିଆ ହିଁ ଡିଜାଇନ୍ କରିକି ରଖାଯାଇଥାଏ। ବହୁତ ସାରା କମ୍ପାନୀର ପ୍ରିମିୟମ ପେଟ୍ରୋଲ ଅଛି, ଯେମିତିକି ମୁଁ ଆପଣଙ୍କୁ ଜଣେଇବି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଯାହାକି ହେଉଛି ଭାରତ ସ୍ପିଡ, ହିନ୍ଦୁସ୍ତାନ ପେଟ୍ରୋଲିୟମ ଯେଉଁ କର୍ପୋରେସନ ରହିଛି ତାର ହେଉଛି ପାୱାର ଫୁଏଲ, ସେମିତି ଇଣ୍ଡିଆନ୍ ଅଏଲର XP 90। Okay, ସେ ପ୍ରିମିୟମ ପେଟ୍ରୋଲର ଦାମ ଲିଟର ପ୍ରତି 2 ଟଙ୍କା 35 ପଇସା ବଢ଼ିଗଲା, ଠିକ୍ ଅଛି, ଯାହାର ଦାମ ବର୍ତ୍ତମାନ ପାଖାପାଖି 108 ଟଙ୍କାରେ ପହଞ୍ଚିଗଲା। ସେମିତି ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜର ମାନେ ଅଛନ୍ତି, ଯେଉଁମାନେ କି ବଲ୍କ ଡିଜେଲ ୟୁଜ୍ କରନ୍ତି। ଆଚ୍ଛା, ବଲ୍କ ଡିଜେଲ ଇଣ୍ଡଷ୍ଟ୍ରିଆଲ ୟୁଜ୍ କ'ଣ? ଭାବନ୍ତୁ ଯେଉଁ ଡିଜି ସେଟ୍ ଚାଲୁଛି, ଯେଉଁ ଟେଲିକମ୍ ଟାୱାର ଅଛି, ଯାହାର ଡିଜେଲ ବହୁତ ଅଧିକ ଦରକାର ଯେଉଁ ଇଣ୍ଡଷ୍ଟ୍ରିରେ, ଫାର୍ମିଂ ସେକ୍ଟରରେ, ଠିକ୍ ଅଛି, ତାର ଦାମ ନା 22 ଟଙ୍କା ବଢ଼ିଗଲା। ଯଦି ମୁଁ ଆପଣଙ୍କୁ ଜଣେଇବି କି ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଡିଜେଲ ଦାମ ଯାହାକି ଆଗରୁ 87 ଟଙ୍କା ଥିଲା, ମୁଁ ଦିଲ୍ଲୀ କଥାକୁ ନେଇ କହୁଛି, ତାର ପ୍ରାଇସ୍ ବର୍ତ୍ତମାନ 109 ଟଙ୍କା ପହଞ୍ଚିଗଲା। ଆଚ୍ଛା, ଏମିତି ହେବା ପଛରେ ରିଜନ୍ କ'ଣ? ମୁଁ ଆପଣଙ୍କୁ ଆଗରୁ ବି ଜଣେଇଥିଲି। ତାର ରିଜନ୍ ହେଉଛି କି ପର୍ ବ୍ୟାରେଲର ରେଟ୍ ବଢ଼ିଯିବା। ଯେତେବେଳେ ୱାର୍ ହେଇନଥିଲା, ପର୍ ବ୍ୟାରେଲ ରେଟ୍ ଯାହାକି 85 80 ପାଖାପାଖି ଥିଲା, ତାପରେ ଏଇଟା $100 ଟପିଲା, ବର୍ତ୍ତମାନ ଏଇଟା $119 ଟପିଲା, କୁହାଯାଉଛି $150, $200 ଟପିଯିବ। ତେବେ ଯଦି ଏତେ ଟପିଯିବ, ସରକାର କ'ଣ କରିବେ? ବାଧ୍ୟ ହେବେ ଆର ପ୍ରାଇସ୍କୁ ବଢ଼େଇବା ପାଇଁ, ଯାହାକି ସେ ରିସେଣ୍ଟଲି, ଠିକ୍ ଅଛି, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଗ୍ୟାସ୍ର ରେଟ୍ କିଛି ମାତ୍ରାରେ ବଢ଼ିଗଲା। ସେମିତି ବର୍ତ୍ତମାନ ଟାଇମ୍ରେ ପ୍ରିମିୟମ୍ ପେଟ୍ରୋଲ ବଢ଼ିଲା, ଯେଉଁ ଡିଜେଲ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ସେଇଟା ବଢ଼ିଲା। ମାନେ ସିଚୁଏସନକୁ ମନିଟର କରାଯାଉଛି, ଯଦି ନ ସୁଧୁରିଲା ବଢ଼େଇବା ଛଡ଼ା ସରକାରଙ୍କ ପାଖରେ କିଛି ଉପାୟ ହିଁ ନାହିଁ। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ ସାରା ଇନଫର୍ମେସନ୍ ପାଇଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଯୋଡ଼ି ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।